या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। ॐ।
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୋନା ସାର୍ ଷ୍ଟଡି ପଏଣ୍ଟକୁ welcome. କଥା ହେଉଛି, କାଲି ପର୍ଯ୍ୟନ୍ତ ପିଲାମାନେ ଆମେ ଉପପାଦ୍ୟ 30, 31, 32କୁ ଆଲୋଚନା କରିଥିଲେ ଏବଂ ତାର ଯାହା ତଥ୍ୟ ଥିଲା ତାକୁ ମଧ୍ୟ ଆଲୋଚନା କରିଥିଲେ। ଆଜି ପିଲାମାନେ ଆମେ ଅନୁଶୀଳନୀ 3Cର 1 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ ପିଲାମାନେ ଆଲୋଚନା କରିବା, କାହିଁକିନା କ ବିଭାଗ, ଖ ବିଭାଗ ରହିଛି। ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମତେ ପିଲେ ସ୍କିପ୍ କରିବନି, କାହିଁକିନା ଇମ୍ପୋର୍ଟାଣ୍ଟ ପିଲେ ଗୁଡ଼ାକ ସର୍ଟ ଟାଇପ୍ କୋଶ୍ଚିନ୍ ଗୁଡ଼ାକ ରହିଛି। ଚାଲ ପିଲାମାନେ ଦେଖିବା 3C ଅନୁଶୀଳନୀର 1 ନମ୍ବର, କ ବିଭାଗର 1 ନମ୍ବର କ'ଣ ରହିଛି ପ୍ରଶ୍ନ, ତାକୁ ଆଲୋଚନା କରିବା। ପିଲେ, ଚିତ୍ରଟି ଦିଆଯାଇଛି, ପାର୍ଶ୍ୱରେ ଗୋଟେ ଚିତ୍ରଟି ରହିଛି ପିଲେ, ସେଥିରେ L1 ସମାନ୍ତର L2 ସମାନ୍ତର L3 ସମାନ୍ତର L4 ରହିଛି ପିଲେ। ଚାରୋଟି ସରଳରେଖା ରହିଛି ଆମର ଏବଂ AB is equal to BC is equal to ଆମର ସହିତ ସମାନ ପିଲେ। ଏଇଟା CD is equal to ସମାନ ବୋଲି ଆମେ ଜାଣିଲେ। AB is equal to BC is equal to CD। ତାପରେ କଥା ହେଉଛି ପିଲାମାନେ, ଆମର ଆଉ ଦତ୍ତ ଅଛି AD ସମାନ୍ତର PS ଏବଂ AB, BC, CD ପିଲେ ସମାନ, ଏଇଟା ମନେ ରଖିଦେବ। ପ୍ରଥମ ପ୍ରଶ୍ନ ଥିଲା AQ is an equal dash is equal to dash। ଦେଖ ପିଲେ, AQ ସାଙ୍ଗରେ ଆମର ସମାନ ହେଇଯିବ ପିଲେ, ଲକ୍ଷ୍ୟ କର, QE is an equal EF। ତାହେଲେ AQ is equal to QE is equal to EF ହେବ। ସେଭଳିଆ ଦ୍ୱିତୀୟ ପ୍ରଶ୍ନଟା ଅଛି PQ is equal to 1/3 into କ'ଣ ହେବ ନା PQ। ଦେଖ ପିଲେ, ଲକ୍ଷ୍ୟ କର, PQଟି ଆମର ହେବ 1/3 PS ପିଲାମାନେ ହେବ, ଏଇଟା ମନେ ରଖିଦେଲ। ତାପରେ ଦେଇଛି ପିଲେ ଟ୍ରିପଲ୍ I ପ୍ରଶ୍ନ ଦେଇଛି, EF is equal to 1/3 whole into କିଏ ନା 1/3 ହୋଲ୍ ଇଣ୍ଟୁ ପିଲେ ଦେଖ, ଲକ୍ଷ୍ୟ କର, AF ହେବ ପିଲେ। AF ଆମର ତିନି ଭାଗରୁ ତାର ଯେଉଁ ରହିଛି EFର ଦୈର୍ଘ୍ୟଟା, EFର ଦୈର୍ଘ୍ୟଟା AFର 1/3 ହେବ। ସେଭଳି ଭାବେ ଆଉ ଗୋଟେ ପ୍ରଶ୍ନ ରହିଛି ପିଲେ, BQ is equal to କ'ଣ ହେବ ନା 1/2 whole into CE ହେବ। ଲକ୍ଷ୍ୟ, ଚିତ୍ରକୁ ସବୁ ପିଲେ ଲକ୍ଷ୍ୟ କରିଦେବ। BQ ଲକ୍ଷ୍ୟ କର ପିଲେ, BQଟି ପିଲେ କ'ଣ ହେବ ନା କାହାର ଅଧା ହେବ ନା ଆମର ଯେଉଁ ରହିଛି କେଉଁଟା D, sorry, BQ is equal to half of CE ହେବ, ବୁଝିପାରିଲେ ତ? CEର ଅଧା ପିଲେ ହେଉଛି କିଏ? BQ ହେବ, ଯେଉଁଟାକି ଆମେ ଉପପାଦ୍ୟରେ ପିଲେ ଆଲୋଚନା କରିଥିଲେ। ସେଭଳି REଟା ପିଲେ କାହାର ହେବ? ହାଫ୍ ହେବ। ଦେଖ, ଲକ୍ଷ୍ୟ କର, RE ଚିତ୍ରଟିକୁ ଲକ୍ଷ୍ୟ କର ପିଲାମାନେ ସମସ୍ତେ। RE ଦୈର୍ଘ୍ୟଟି ପିଲେ ହାଫ୍ ଅଫ୍ କିଏ ହେବ? SF ହେବ। ହେଲା, ହାଫ୍ ଅଫ୍ SF। ଜାଣିଗଲ 1 ନମ୍ବର ଏଟା। ବିଟା ପିଲେ ଅଛି, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଦୁଇ ଭୁଲ ଓ ଠିକ୍ ଚିହ୍ନଟି ଆମେ ଦେଖାଇବା। AQ is equal to half of AE। ଦେଖ ପିଲାମାନେ, AQ half of AE ପିଲେ ଠିକ୍ ହେବ ଏଇଟା। BQ is an equal half of DF ପିଲେ ଭୁଲ ହେବ, ଚିତ୍ରକୁ ଲକ୍ଷ୍ୟ କର। F is equal to 2AQ, ଇଏ ମଧ୍ୟ ଭୁଲ ହେବ। AP is equal to DS ପିଲେ, AP is equal to DS ଆମର ପିଲେ ସମାନ ହେବ, ସାମାନ୍ତରିକ ଚିତ୍ରର ବିପରୀତ ବାହୁର ସ୍ୱୀକାର୍ଯ୍ୟ ଅନୁସାରେ ପିଲେ ସମାନ ହେଇଗଲା ସେଇଟା। ସେଭଳି ଭାବେ ଆମର ରହିଛି ଆମର AP is equal to DS କଲା। ତାପରେ ହେଉଛି RE is an equal half of SF, RE half of SF ପିଲେ ଠିକ୍ ହେବ। 3QE is an equal F ହେବ ପିଲେ, କିଏ ହେବ? AF ସାଙ୍ଗରେ ସମାନ ହେବ। ଠିକ୍ ଭୁଲଟି ଜାଣିଗଲେ, ବିଟି ବି ଜାଣିଗଲେ। ତାପରେ 2 ନମ୍ବର ପ୍ରଶ୍ନ ଦେଇଛି, ପାର୍ଶ୍ୱ ଚିତ୍ରରେ ଆମର PG ସମାନ୍ତର DE ସମାନ୍ତର BC ଏବଂ ABର ମଧ୍ୟବିନ୍ଦୁ D ହେଲେ ADର ମଧ୍ୟବିନ୍ଦୁ F ହେଲେ ନିମ୍ନ ଅନୁପାତ ଗୁଡ଼ିକ ଦେଖ ପିଲେ। AG ଅନୁପାତ G, ଚିତ୍ରଟିକୁ ଲକ୍ଷ୍ୟ କରିଦିଅ। AG ଅନୁପାତ GE କେତେ ହେବ? 1:1 ପିଲାମାନେ ହେବ। ଇଏ ଏକ ଭାଗ, ସେ ମଧ୍ୟ ଏକ ଭାଗ ରହିଛି। ସେମିତି AG ଅନୁପାତ GC ପିଲେ 1:3 ହେବ। GE ଅନୁପାତ EC, ଚିତ୍ରଟିକୁ ପିଲେ ସବୁବେଳେ ଦେଖୁଥିବ, ଚିତ୍ରରୁ ହିଁ ସବୁ ଜିନିଷ ତୁମେ ପିଲାମାନେ ଜାଣିପାରିବ। ତାହେଲେ GE ଅନୁପାତ EC କେତେ ହେବ ପିଲେ ନା 1:2। ସେଭଳି AG is to AC କି ହେବ ନା 1:4। GE ଅନୁପାତ AC କେତେ ହେବ ନା ଇଏ ମଧ୍ୟ 1:4 ହେବ। ସେଭଳି EC ଅନୁପାତ AC is equal to 1:2 ହେବ। ଏଇଭଳି ଭାବେ 1 ନମ୍ବର, 2 ନମ୍ବର ଗଲା। ତାପରେ ରହିଛି 3 ନମ୍ବର ପ୍ରଶ୍ନ। ଦେଖ ପିଲାମାନେ, ଆମେ ଆଲୋଚନା ବର୍ତ୍ତମାନ କରିବା। କ'ଣ ଦେଇଛି ନା ଗୋଟିଏ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯଦି ଆମେ ଯୋଗ କରିବା ପିଲେ, ତାହେଲେ ଉତ୍ପନ୍ନ ଚତୁର୍ଭୁଜଟି ପିଲେ କ'ଣ ହେବ ନା ଏକ ସାମାନ୍ତରିକ ଚିତ୍ର ପିଲାମାନେ ଆମର ହେବ। ଏଇଟା ମନେ ରଖିଦେବ। ଯଦି କୌଣସି ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯଦି କ୍ରମାନ୍ୱୟରେ ଆମେ ଯୋଗ କରିବା, ତାହେଲେ ଭିତରେ ଯେଉଁ ଚତୁର୍ଭୁଜଟି ହେବ ସେଇଟା ସାମାନ୍ତରିକ ଚିତ୍ର ପିଲେ ହେବ। ସେଭଳି ଦେଇଛି, ଗୋଟିଏ ଆୟତ ଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯଦି ଆମେ ଯୋଗ କରିବା, ତାହେଲେ ଉତ୍ପନ୍ନ ଚତୁର୍ଭୁଜଟି କ'ଣ ହେବ? ଇଏ ପିଲେ ରମ୍ବସ୍ ହେବ। ହେଲା। ସେମିତି ସି ଦେଇଛି, ଗୋଟିଏ ବର୍ଗଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁ କ୍ରମରେ ଯଦି ଆମେ ଯୋଗ କରିବା, ତାହେଲେ ଉତ୍ପନ୍ନ ଚିତ୍ରଟି କ'ଣ ହେବ ପିଲେ? ବର୍ଗଚିତ୍ର ହେବ। ଯେହେତୁ ଚାରିଟାକ ବାହୁ ତାର ସମାନ, ସେ ଅନୁସାରେ ପିଲେ ହେଇଯିବ। କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଥିବା ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ପିଲେ କ'ଣ ହେବ ନା ଆୟତ ଚିତ୍ର ପିଲେ ହେବ। ଏଇଟା ମନେ ରଖିବ। ତାପରେ ଦେଇଛି, ଗୋଟିଏ ସାମାନ୍ତରିକ ଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯଦି ଆମେ ଯୋଗ କରିବା, ତାହେଲେ ଉତ୍ପନ୍ନ ଚତୁର୍ଭୁଜଟି ମଧ୍ୟ ଗୋଟିଏ ସାମାନ୍ତରିକ ଚିତ୍ର ପିଲାମାନେ ଆମର ହେବ। ଏତକ ପିଲା ଆମର କ ବିଭାଗର 1 ନମ୍ବର, 2 ନମ୍ବର, 3 ନମ୍ବର ଆମର ଯେତିକି ରହିଛି ସର୍ଟ ଟାଇପ୍, ସେଗୁଡ଼ାକ ଆମେ ଆଲୋଚନା ପିଲାମାନେ କଲେ। ୟା ପରବର୍ତ୍ତୀ ଅବସ୍ଥାରେ ଦେଖିବା ଆମର ଖ ବିଭାଗର ଯେଉଁ ପ୍ରଶ୍ନ ରହିଛି ଆମର 4 ନମ୍ବର ପ୍ରଶ୍ନ, 5, 6 ଆଉ 7, ଏ ଚାରୋଟି ଯାକ ପିଲାମାନେ ଆମେ ଆଲୋଚନା କରିବା। ଓକେ ପିଲାମାନେ, ଚାଲ ଦେଖିବା 4 ନମ୍ବର ପ୍ରଶ୍ନ କ'ଣ ଅଛି। ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ, ଏକ ସମବାହୁ ତ୍ରିଭୁଜ ABCର ବାହୁମାନଙ୍କର ମଧ୍ୟବିନ୍ଦୁ ଯଥାକ୍ରମେ ଆମର D, E ଓ F ହେଲେ ଦର୍ଶାଇବା ଯେ ତ୍ରିଭୁଜ DEF ଏକ ସମବାହୁ ତ୍ରିଭୁଜ। ତାହେଲେ ଆମେ ପ୍ରମାଣକୁ ପିଲେ ଯିବା। ପ୍ରଶ୍ନଟି ଆମେ ବୁଝିଗଲେ। ପ୍ରଶ୍ନଟି ଏ ଆମର ଅଛି ଯେ ଗୋଟେ ସମବାହୁ ତ୍ରିଭୁଜ ଅଛି। ସମବାହୁ ତ୍ରିଭୁଜର ମଧ୍ୟବିନ୍ଦୁ, ପ୍ରତ୍ୟେକ ବାହୁର ମଧ୍ୟବିନ୍ଦୁକୁ ଆମେ DEF ନାମରେ ନାମିତ କରିଛେ ଏବଂ ସେଇ ଯେଉଁ DEF ତ୍ରିଭୁଜ ପିଲାମାନେ ହେଲା, ସେ DEF ତ୍ରିଭୁଜ ଏକ ସମବାହୁ ତ୍ରିଭୁଜ ବୋଲି ପ୍ରମାଣ କରିବାକୁ ଆମକୁ ପଡ଼ିବ। ତାହେଲେ ଆମେ ଲେଖିବା ପ୍ରମାଣରେ ଆଗ, ଏ ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ ହେଲା ଏବଂ ତ୍ରିଭୁଜରେ AB is equal to BC is equal to AC, ଯେଉଁଟାକି ବାହୁ ତିନିଟାକର ଦୈର୍ଘ୍ୟ ପିଲେ ପରସ୍ପର ସମାନ ହେବେ ଆଉ ସେମାନଙ୍କର ମଧ୍ୟବିନ୍ଦୁ ଯଥାକ୍ରମେ କିଏ? DEF ହେଲା। କିନ୍ତୁ ଆମେ ଉପପାଦ୍ୟ 31ରେ ପିଲେ ଜାଣିଛେ DF is equal to ପିଲାମାନେ କ'ଣ? ହାଫ୍ ଅଫ୍ BC। ଆମେ ଜାଣିଛେ ଯେ DF ଯେଉଁ ସମାନ୍ତର ହେବ, ଯେଉଁ ବାହୁଟି DFର ଦୈର୍ଘ୍ୟଟି ତାର ଭୂମିର ଅର୍ଦ୍ଧେକ ପିଲାମାନେ ହେବ। ତେଣୁ DF is equal to half of BC, ଉପପାଦ୍ୟ 31 ଅନୁସାରେ ଲେଖିଦେବ ସେଟାକୁ। ସେହିପରି DE is equal to ପିଲେ କ'ଣ ହେବ ନା ହାଫ୍ ଅଫ୍ AC। ଆଉ ଗୋଟେ ଆମର ହେଲା କିଏ ନା EF is equal to half of AB ଆମର ହେଇଗଲା। ମନେ ରଖିଦେବ ଏଟାକୁ। ଯେହେତୁ କିନ୍ତୁ ଆମେ ଜାଣିଛେ ଯେ AB is equal to BC is equal to AC ବୋଲି ଦତ୍ତ ଅଛି ଆମ ପାଖରେ। ଯଦି ଦତ୍ତ ଅଛି, ଏପଟେ ମଧ୍ୟ ଇକ୍ୱେସନ୍ 1, 2, 3 ପିଲେ ଦେଇଦେଇଥିବ। ଇକ୍ୱେସନ୍ 1, 2, 3 ଆମେ ଜାଣିଗଲେ DE is equal to DF is equal to କ'ଣ? EF। ଅତଏବ DE is equal to EF is equal to DE ଆମର ସମାନ ହେଇଗଲା। ଯଦି ପିଲେ ଗୋଟେ ତ୍ରିଭୁଜର ତିନିଟା ବାହୁ ସମାନ ହେଇଯାଏ, ସେଟା କି ପ୍ରକାର ଚିତ୍ର ପିଲେ ହେବ ନା ନିଶ୍ଚିନ୍ତ ଭାବେ ସମବାହୁ ତ୍ରିଭୁଜ ହେବ। ଏଇଟା ଆମେ ଜାଣିଗଲେ। ତାପରେ ଆମେ ଯିବା ପିଲେ କେଉଁଠିକି ନା 5 ନମ୍ବର ପ୍ରଶ୍ନଟି ପିଲେ କ'ଣ ଅଛି ତାକୁ ଆମେ ଦେଖିବା। ଦେଇଛି, ଗୋଟେ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁ ଗୁଡ଼ିକୁ ଯୋଗ କଲେ ଯେଉଁ ଚାରି ଗୋଟି ତ୍ରିଭୁଜ ପିଲେ ଉତ୍ପନ୍ନ ହୁଏ, ସେମାନେ ପିଲେ ସର୍ବସମ ହେବେ। ଚିତ୍ରଟି ପିଲେ କରିନେବ। ପ୍ରମାଣ ଦେଖ, ABC ତ୍ରିଭୁଜରେ ABର ମଧ୍ୟବିନ୍ଦୁ ଇ, ACର ମଧ୍ୟବିନ୍ଦୁ ହେଉଛି କିଏ? ଏଫ୍। ତାହେଲେ EF ପିଲାମାନେ କ'ଣ ସମାନ୍ତର ହେଉଛି କାହା ସହିତ? BC ସହିତ। ତାହେଲେ EF is equal to କ'ଣ ହେବ ନା ହାଫ୍ ଅଫ୍ BC, ଉପପାଦ୍ୟ 31 ଅନୁସାରେ। ସେମିତି EF ସମାନ୍ତର ପିଲେ ହେଉଛି କିଏ ଆମର? EF ସମାନ୍ତର ହେଉଛି କିଏ? BD। ଏବଂ EF is equal to ପିଲେ କ'ଣ ହେଇଯିବ ନା BD ଆମର ହେଇଗଲା। ସାମାନ୍ତରିକ ଚିତ୍ରର ବିପରୀତ ପରସ୍ପର ସମାନ ହେଇଯିବ, ଯେହେତୁ ପିଲେ EFDB ଏକ ସାମାନ୍ତରିକ ଚିତ୍ର। ଏତିକି ପାଇସାରିଲା ପରେ ତୁମେ ଦୁଇଟି ତ୍ରିଭୁଜ ପାଇଲ। BDE ତ୍ରିଭୁଜ ସହିତ ଆମେ ନେବା ପିଲେ କାହାକୁ ନା DEF ତ୍ରିଭୁଜକୁ ଆମେ ନେବା। ଦେଖିବା ତାଙ୍କ ଭିତରେ ସର୍ବସମତା କ'ଣ ଅଛି ନା BE is equal to ପିଲାମାନେ କିଏ ନା DF। ଇଏ ଗୋଟିଏ ବାହୁ ଅନୁସାରେ ପାଇଗଲେ। ତାପରେ BD is equal to ପିଲାମାନେ କ'ଣ ନା EF, ଇଏ ମଧ୍ୟ ସେଇ ସାମାନ୍ତରିକ ଚିତ୍ରର ବାହୁ ଏବଂ DEଟା ହେଲା ଉଭୟ ତ୍ରିଭୁଜର କ'ଣ? ସାଧାରଣ ବାହୁ। ତାହେଲେ ତ୍ରିଭୁଜ ଦ୍ୱୟ ପିଲେ ବାହୁ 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 ସର୍ବସମତା ଅନୁସାରେ BDE ତ୍ରିଭୁଜ ସର୍ବସମ ହେଇଗଲା ପିଲେ EDF ତ୍ରିଭୁଜ ସହିତ। ଏତିକି କରିସାରିଲା ପରେ ଆମେ ସେହିପରି ଲେଖିପାରିବା, ସେହିପରି ପ୍ରମାଣ କରାଯାଇପାରିବ, DEF ତ୍ରିଭୁଜ ସର୍ବସମ ପିଲେ AEF ତ୍ରିଭୁଜ, DEF ତ୍ରିଭୁଜ ସର୍ବସମ ପିଲେ ହେବ CDF ତ୍ରିଭୁଜ ସହିତ। ତାହେଲେ ଆମେ ପରୋକ୍ଷ ଭାବରେ ବା ଉତ୍ତରରେ ଆମେ ଜାଣିଗଲେ AEF ତ୍ରିଭୁଜ ସର୍ବସମ BDE ତ୍ରିଭୁଜ, ସର୍ବସମ CDE ତ୍ରିଭୁଜ, CDF ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ ପିଲେ ହେବ DEF ତ୍ରିଭୁଜ। ଚାରିଟା ଏକ ତ୍ରିଭୁଜର ସେମାନେ କ'ଣ ହେଇଯିବେ? ପରସ୍ପର ସହିତ ସର୍ବସମ ପିଲାମାନେ ହେବେ। ଏଇଟା ବଢ଼ିଆ ପ୍ରଶ୍ନଟିଏ 5 ନମ୍ବରର। ତାପରେ ଆମେ ଦେଖିବା 6 ନମ୍ବର ପ୍ରଶ୍ନ କ'ଣ ଅଛି, ତାକୁ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଆମର ଆସିଲା ପିଲେ 6 ନମ୍ବର ପ୍ରଶ୍ନ। ପାର୍ଶ୍ୱ ଚିତ୍ରରେ ABCD ଏକ ଟ୍ରାପିଜିୟମ୍, DC ସମାନ୍ତର AB, E ADର ମଧ୍ୟବିନ୍ଦୁ, EF ସମାନ୍ତର AB ହେଲେ ଦର୍ଶାଅ ଯେ ଏଫ୍ର ମଧ୍ୟବିନ୍ଦୁ, ମାନେ ଆମର ଏଫ୍ର ମଧ୍ୟବିନ୍ଦୁ ପିଲାମାନେ କ'ଣ ହେବ ନା, ଧ୍ୟାନର ସହିତ ସେଇଟାକୁ ମନେ ରଖିଦେବା। ଆଗ ଆମର ଏଫ୍ ଇ ସମାନ୍ତର ଯେଉଁ AB ହେଲେ ଦର୍ଶାଇବା ଯେ ଏଫ୍ ହେଉଛି ପିଲେ ବିସିର ମଧ୍ୟବିନ୍ଦୁ ହେବ। କାହାର? ବିସିର ମଧ୍ୟବିନ୍ଦୁ ହେବ। ପ୍ରଶ୍ନ ଟିକେ ଛାଡ଼ି ଯାଇଛି, ତୁମେ ତାକୁ ପିଲେ ଆଡ଼ଜଷ୍ଟ କରିକିରି ଲେଖିନେବ। ଏଫ୍ର ମଧ୍ୟବିନ୍ଦୁ ମାନେ ଆମର ବିସିର ମଧ୍ୟବିନ୍ଦୁ ପିଲାମାନେ ଆମର ହେବ ସେଇଟାକୁ। ପ୍ରମାଣ ଦେଖ ପିଲେ, ଏଠାରେ AB ସମାନ୍ତର DC ଓ EF ସମାନ୍ତର, EF ସାଙ୍ଗରେ AB ହେଉଛି ପିଲାମାନେ ସମାନ। ତାହେଲେ AB is an equal a sorry ସମାନ୍ତର EF ସମାନ୍ତର ହେଉଛି ପିଲାମାନେ କ'ଣ? DC। ତାହେଲେ DC ସମାନ୍ତର EF ସମାନ୍ତର AB। ତ AD ଓ BC ଦୁଇଟି ପିଲେ ଛେଦକ, AB ଆଉ କିଏ? BC। AB ଓ BC ଦୁଇଟି ଛେଦକ। ଛେଦକ ଏଡିର ଛେଦାଂଶ ପିଲେ ହେଉଛି, ସରି, AD ଏବଂ BC ଦୁଇଟି ହେଉଛନ୍ତି ଛେଦକ ଆମର। ଛେଦକ ଏଡିର ଛେଦିତାଂଶ ହେଉଛି ପିଲେ AE ସାଙ୍ଗରେ ପିଲେ କିଏ ସମାନ? DE ସମାନ ବା ସର୍ବସମ ସେମାନେ। ଛେଦକ BCର ଛେଦିତାଂଶ ଦ୍ୱୟ ସର୍ବସମ ହେଲେ କିଏ କିଏ ନା CF ଆଉ ଗୋଟେ ହେଉଛି BF। ଏଇଟା ହେଉଛି ପିଲେ ଉପପାଦ୍ୟ 32 ଅନୁସାରେ ଯଦି ପିଲେ ହେଲା, ତାହେଲେ ଏଫ୍ ଟି ବିସିର କ'ଣ ହେବ? ମଧ୍ୟବିନ୍ଦୁ ହେବ ନା ହେବନି? ହେବ। ଏଟାକୁ ମନେ ରଖିନେବ। ଆଚ୍ଛା, ତାପରେ ହେଉଛି ପିଲେ ପାର୍ଶ୍ୱ ଚିତ୍ରରେ AD, ଏଇଟା ପିଲେ 7 ନମ୍ବର ପ୍ରଶ୍ନ, ଏଇଟାକୁ ମନେ ରଖିବ। ପାର୍ଶ୍ୱ ଚିତ୍ରରେ AD ଲମ୍ବ ହେଉଛି ଏଲ୍ ପ୍ରତି, BE ଲମ୍ବ ମଧ୍ୟ ଏଲ୍ ପ୍ରତି ଏବଂ ସି ବିନ୍ଦୁଟି AB ରେଖାଖଣ୍ଡର ମଧ୍ୟବିନ୍ଦୁ ହେଲେ ଆମେ CD is equal to CE କରିପାରିବା। CD ସାଙ୍ଗରେ CE ସମାନ ହେବ। ଏଇଟା ପିଲେ ଆମ ପାଖରେ ପ୍ରଶ୍ନ। ତାହେଲେ ଅଙ୍କନ କ'ଣ କରିବା ନା CM ଲମ୍ବଟିଏ ପିଲେ DE ପ୍ରତି ଅଙ୍କନ ଆମେ କରିଦେବା। ତାହେଲେ ପ୍ରମାଣକୁ ଯିବା ତାପରେ। ତାହେଲେ ଏଠାରେ ଦେଖ, ଲକ୍ଷ୍ୟ କର, AD ଲମ୍ବ ହେଉଛି ଏଲ୍ ପ୍ରତି, BC ଲମ୍ବ ହେଉଛି ପିଲେ ଆମର କାହା ପ୍ରତି ନା ଆମର BCଟି ଲମ୍ବ ହେଉଛି ଏଲ୍ ପ୍ରତି ଏବଂ CM, ସରି, AD ଲମ୍ବ ହେଉଛି ଆମର ଏଲ୍, BE ଲମ୍ବ ମଧ୍ୟ ଏଲ୍, CM ଲମ୍ବ ମଧ୍ୟ ଏଲ୍। ତାହେଲେ AD ସମାନ୍ତର CM ସମାନ୍ତର ହେଉଛି ପିଲାମାନେ କ'ଣ? BE। ତାହେଲେ AB ଓ DE ଏମାନଙ୍କର ଦୁଇଟି ପିଲେ ଛେଦକ ରହିଛି। ଛେଦକ ଦୁଇ ହେଲେ ଆମର ଦେଖ, ଲକ୍ଷ୍ୟ କର, ସେ ଦୁଇଟାକୁ ଜାଣିଲେ। ତାପରେ ଆମେ AC is equal to ପିଲାମାନେ କ'ଣ? BC ହେଇଯିବ, ଯେହେତୁ ତାର ମଧ୍ୟବିନ୍ଦୁ ଏଇଟା ଦତ୍ତ ଅଛି ଆମ ପାଖରେ। ତାହେଲେ DM is equal to ପିଲାମାନେ କ'ଣ ହେଲା ନା ME, ଯେଉଁଟାକି ଉପପାଦ୍ୟ 32 ଅନୁସାରେ ହେବ। ତାହେଲେ ବର୍ତ୍ତମାନ ଆମେ ଦୁଇଟି ତ୍ରିଭୁଜ ପାଇଲେ, ଗୋଟିଏ CDM ତ୍ରିଭୁଜ ଆଉ ଗୋଟେ CEM ତ୍ରିଭୁଜ। ଦ୍ୱୟ ଭିତରେ ଆଗ ଦେଖାଇଦେବା ସର୍ବସମତା କ'ଣ ଅଛି ଆମର ନା CMD କୋଣ is an equal CME କୋଣ ସମାନ 90 ଡିଗ୍ରୀ। CM ହେଉଛି ଉଭୟ ତ୍ରିଭୁଜର ପିଲେ ସାଧାରଣ ବାହୁ। DM is equal to ME ବର୍ତ୍ତମାନ ପୂର୍ବରୁ ଆମେ ପ୍ରମାଣ କରିଥିଲେ ନା ନାଇଁ ପିଲାମାନେ? ତାହେଲେ ବର୍ତ୍ତମାନ ତ୍ରିଭୁଜ ଦ୍ୱୟ କ'ଣ ହେଲେ ନା ସର୍ବସମ ହେଲେ। CDM ତ୍ରିଭୁଜ ସର୍ବସମ ହେଲା କାହା ସହିତ ଆମର ନା ଆମର CEM ସହିତ। ଏଇଟା କେଉଁ ସ୍ୱୀକାର୍ଯ୍ୟ ଦେଖ, ଗୋଟିଏ କୋଣ ଆଉ ଦୁଇଟା ବାହୁ ପିଲେ। ତେଣୁ ବା କୋ ବା ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ କ'ଣ ହେଲେ? ସର୍ବସମ ହେଲେ। ଯଦି ପିଲେ ସର୍ବସମ ହୁଅନ୍ତି, ଆମେ ଜାଣିଛେ, ତାହେଲେ ଅନୁରୂପ ବାହୁ ହେଉ, ଅନୁରୂପ କୋଣ ହେଉ, ଏମାନେ ପରସ୍ପର କ'ଣ ହେଇଯିବେ? ସମାନ ହେଇଯିବେ। ତାମାନେ CD is equal to କ'ଣ ହେଇଗଲା ନା ଆମର ସି ଅନୁରୂପ ବାହୁ ଅନୁସାରେ ବାହୁ ଦ୍ୱୟ ପିଲେ କ'ଣ ହେଲା? ପରସ୍ପର ସମାନ ହେଲା। ଜାଣିଗଲା। ଏବେ ଲକ୍ଷ୍ୟ କର, ଏଠାରେ ଆମର AD ଲମ୍ବ ହେଉଛି ପିଲେ ଏଲ୍ ପ୍ରତି, ଏଲ୍ ନାମକ ଯେଉଁ ସରଳରେଖାଟା ଆମେ ତଳେ ବାହୁଟି ଅଙ୍କନ କରିଛେ। ସେମିତି BC ମଧ୍ୟ, ସରି, ସେଟା BC ନୁହେଁ, ସେଟା ହେଉଛି BE। ବି ଲମ୍ବ ହେଉଛି ଏଲ୍ ପ୍ରତି, CM ହେଉଛି ଲମ୍ବ ହେଉଛି ଏଲ୍ ପ୍ରତି, ଯେଉଁଟାକି ଅଙ୍କନ ଅନୁସାରେ ଆମେ ନେଇଛେ। ତାହେଲେ AD ସମାନ୍ତର CM ସମାନ୍ତର BE ଏବଂ AB ଓ D ଏମାନଙ୍କର ଦୁଇଟି ହେଉଛି ଛେଦକ। ଆଉ ତାପରେ AC ସାଙ୍ଗରେ ପିଲେ BC ସମାନ, ଯେଉଁଟାକି ଦତ୍ତ ଆମ ପାଖରେ ଅଛି। ଯଦି ପିଲେ ହେଲା, ତାହେଲେ DM is equal to ପିଲାମାନେ କ'ଣ ME ହେବ, ଯେଉଁଟାକି ଉପପାଦ୍ୟ 32 ଅନୁସାରେ ଆମର ହେଇଗଲା, ହଁ କି ନାହିଁ? ଏତକ ଆଗ ପିଲେ ଆଗ ତୁମେ ବାହାର କରିଦେବ। ତାପରେ ପିଲେ ଦୁଇଟି ତ୍ରିଭୁଜକୁ ଯିବ, CDM ତ୍ରିଭୁଜ ଆଉ ଗୋଟେ ହେଉଛି ପିଲେ CEM ତ୍ରିଭୁଜ। ଦ୍ୱୟରେ କ'ଣ କ'ଣ ଅଛି ନା CMD କୋଣ ସହିତ CME କୋଣ ସମାନ, ଯେହେତୁ ସେମାନେ ଲମ୍ବ ମାନେ 90 ଡିଗ୍ରୀ।
CM ହେଉଛି ପିଲେ ଉଭୟ ତ୍ରିଭୁଜର ସାଧାରଣ ବାହୁ। ଆଉ DM is equal to ME, ଯେଉଁଟାକି ଆମେ ପୂର୍ବରୁ ଏବେ ପ୍ରମାଣ କରିଥିଲେ DM is equal to ME ବୋଲି ଉପପାଦ୍ୟ 32 ଅନୁସାରେ। ତାହେଲେ ତିନିଟା ସର୍ବସମତା ଆମ ପାଖରେ ଆସିଗଲା। ଅତଏବ CDM ତ୍ରିଭୁଜ ସର୍ବସମ ହେବ ତ୍ରିଭୁଜ CEM ତ୍ରିଭୁଜ। ବାହୁ କୋଣ ବାହୁର ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ପିଲେ ସର୍ବସମ ହେଲେ, ଯଦି ସର୍ବସମ ହୁଅନ୍ତି, ତାହେଲେ ଅନୁରୂପ ବାହୁମାନେ ପରସ୍ପର କ'ଣ ହେବେ? ସମାନ ପିଲାମାନେ ଆମର ହେବେ। ଅର୍ଥାତ୍ CD is an equal C ହେଲା ପିଲେ। ମୋତେ ଆଶା ଲାଗୁଛି ନିଶ୍ଚିତ ଭାବେ ତୁମମାନଙ୍କୁ ପୁରା ଆରାମରେ ଏକୁ ତୁମେ ବୁଝିପାରିବ ଆଉ ସ୍କିପ୍ ପିଲେ କରିବ ନାହିଁ। ଯେଉଁମାନେ କିରି ମୋ ଚ୍ୟାନେଲକୁ ନୂଆ କରି ଆସିଛ, ପ୍ରଥମେ ତୁମେ ସବସ୍କ୍ରାଇବ୍ କରିନେବ ଏବଂ ତାପରେ ବେଲ୍ ଆଇକନ୍ଟିକୁ ଦବେଇବ। ଦବେଇ ସାରିଲା ପରେ ସବୁ ଯାକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ, ତୁମେ ତାକୁ ଭଲ ଭାବରେ ପିଲାମାନେ ଦେଖିପାରିବ। ଓକେ ପିଲାମାନେ, ସମସ୍ତ କ୍ଲାସ୍ ନାଇନ୍ଥର ପିଲାମାନଙ୍କୁ ଏଗେନ୍ ବେଷ୍ଟ ଅଫ୍ ଲକ୍।